Hello friend, ପାଞ୍ଚ ପାଣ୍ଡବ କାହିଁକି ପିତାଙ୍କ ମାଂସ ଖାଇଥିଲେ? ପାଣ୍ଡୁ ଥିଲେ ବହୁତ ବୁଦ୍ଧିମାନ, ଜ୍ଞାନୀ ବ୍ୟକ୍ତି ଥିଲେ। ପାଣ୍ଡୁ ଯେତେବେଳେ ତାଙ୍କ ମରିବା ସମୟରେ ଜାଣିପାରିଲେ, ସେତେବେଳେ ପାଞ୍ଚ ପାଣ୍ଡବଙ୍କୁ ଡାକି କହିଲେ, "ପିଲେ, ତୁମେ ମୁଁ ମରିବା ପରେ ମୋ ଶରୀରର ମାଂସ ଖଣ୍ଡେ ଖଣ୍ଡେ ଖାଇବ।" ତାପରେ କିଛି ଦିନ ଗଲା ପରେ ପାଣ୍ଡୁଙ୍କ ମୃତ୍ୟୁ ହେଇଗଲା। ତାପରେ ସେ ପାଞ୍ଚ ପାଣ୍ଡବ ତାଙ୍କ ମାଂସ ଖଣ୍ଡିଏ ଖଣ୍ଡିଏ ଖାଇଲେ, କିନ୍ତୁ ସହଦେବ ଦିନେ ଗଣ୍ଡା ଖାଇଥିଲେ। ତେଣୁ ସହଦେବ ଅଧିକ ବୁଦ୍ଧିମାନ ଓ ଜ୍ଞାନୀ ହୋଇଛନ୍ତି।